ଆମେ ଖୁସିରେ ଆନନ୍ଦରେ ତାଙ୍କ ସହିତ ଜୀବନଯାପନ କାଟୁ। ଆମ ଜୀବନରେ, ପରିବାରରେ, ଘରେ କୌଣସି ଦୁଃଖ, ଚିନ୍ତା, ଅନ୍ୟାନ୍ୟ ବିଷୟ ନ ରହୁ, ଏହା ଆମେ ଜାଣୁ। ଆଜି ନହେଲେ କାଲିକି ମୃତ୍ୟୁ ହେଇଯିବା। ହସ ଖୁସି ଆନନ୍ଦରେ ତାଙ୍କ ସହିତ ଜୀବନ କାଟିବା, ମରିଯିବା, ବାସ୍, ଆଉ କିଛି ନେଇକି ଯାଇପାରିବା ନାହିଁ। ତ ପ୍ରଭୁ ଯେଉଁ ଜୀବନ ଦେଇଛନ୍ତି, ଆମେ ଖୁସିରେ ଜୀବନ କାଟୁ ତାଙ୍କ ସହିତ। ହଉ, ଆଜି ଆମେ ଜ୍ଞାନ ବିଷୟରେ ଶିଖିବା। କ'ଣ ଜ୍ଞାନ? ଜ୍ଞାନୀ ଲୋକମାନଙ୍କର ବିଷୟରେ ଆଜି ଆମେ ଶିଖିବା। ଜ୍ଞାନୀ, ଆମଠାରେ କେତେ ଜ୍ଞାନ ଅଛି? ଆଜି ବହୁତ ଲୋକମାନେ ନୂଆ ନୂଆ ସଫ୍ଟୱେୟାର ଇନଷ୍ଟଲେସନ୍ କରୁଛନ୍ତି, ନୂଆ ନୂଆ କବିତା ଗୁଡ଼ାକ ଲେଖୁଛନ୍ତି, ନୂଆ ନୂଆ ଟ୍ରେନ୍ ଗୁଡ଼ାକ ପ୍ରସ୍ତୁତ କରୁଛନ୍ତି, ଏରୋପ୍ଲେନ୍ ଗୁଡ଼ାକ, ଅନ୍ୟାନ୍ୟ ବିଷୟ ଗୁଡ଼ାକ ଆଜି ଯାହା ନିର୍ମାଣ ଚାଲିଛି ତାଙ୍କର ଜ୍ଞାନ ଦ୍ୱାରା। ଆମେ ଦେଖିବା କି ଆମର ଜ୍ଞାନ କେତେ କ'ଣ ଈଶ୍ୱରଙ୍କର ବାକ୍ୟ। ଆମେ କେତେ ଲୋକ ଯୀଶୁଙ୍କୁ ଅଧିକ ପ୍ରେମ କରୁଛୁ? କେତେ ଲୋକ ଯୀଶୁଙ୍କୁ କେତେ ଅଧିକ ପ୍ରେମ କରୁଛୁ? ସତ, ଆଜି ସନ୍ଧ୍ୟାରେ ମାନେ ବାକ୍ୟ ସରିଲା ପରେ ଜଣାପଡ଼ିବ କିଏ କେତେ ପ୍ରେମ କରୁଛନ୍ତି। ହାଲେଲୁୟା। ଆଜି ସନ୍ଧ୍ୟାରେ ମାନେ ଆମର ବାକ୍ୟ ସରିଲା ପରେ କିଏ କେତେ ପ୍ରେମ କରୁଛନ୍ତି ଜଣା ପଡ଼ିଯିବ। ଆଜି ପ୍ରୁଫ୍ କରିବା ଆମେ। ଗୋଟେ ନୂଆ ବିଷୟ ଆଜି ହେବା ପାଇଁ ଯାଉଛି, ଆଜି ପ୍ରୁଫ୍ କରିବା ଆମେ। ହାଲେଲୁୟା। ଆଜି ଜ୍ଞାନୀ ବିଷୟରେ ଆମେ ଜ୍ଞାନ ବିଷୟରେ ଶିଖିବା କି ପ୍ରଭୁ ଯେଉଁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନରେ ଆମେ କେମିତି ଚାଲୁ, ତାକୁ କେମିତି ଆମେ ସଜାଡ଼ୁ। ଏବେ ମୁଁ ପ୍ରଚାରକ, ମୁଁ ଯେଉଁ ସବୁ ହପ୍ତାହରେ ଭାଷଣ ଦେଇଯାଉଛି, ସେ ଭାଷଣ ଧରିକି ମୁଁ ଅତି ଜ୍ଞାନୀ ବୋଲି ମୁଁ ଯେମିତିକି ନ ପ୍ରୁଫ୍ କରୁ, ଆଉ ମୁଁ ଜ୍ଞାନୀ ବୋଲି ଯେମିତିକି ନ ଦେଖ। ଉପଦେଶକ 7ର ତାର 16ରେ ଆମେ ଟିକେ ଦେଖିବା। ଆଜି ଟିକେ ଜ୍ଞାନୀ ଲୋକମାନଙ୍କ ବିଷୟରେ ଆମେ ଶିଖିବା। ଈଶ୍ୱରଙ୍କର ବାକ୍ୟ ଜ୍ଞାନ ବିଷୟରେ କ'ଣ ଶିକ୍ଷା ଦେଉଛନ୍ତି?
ଅତିରିକ୍ତ ଧାର୍ମିକ ହୁଅ ନାହିଁ, କିଅବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ, କାହିଁକି ତୁମ୍ଭେ ଆପଣାକୁ ବିନାଶ କରିବ।
ଉପଦେଶକ 7 ପର୍ବ 16 ପଦରେ ଆମେ ଦେଖୁଛୁ। ପ୍ରଥମ ଲାଇନରେ ଆମେ ଶିଖିବା, ଆମେ କ'ଣ ନ ହଉ? ଅତିରିକ୍ତ ଆମେ ଧାର୍ମିକ ନ ହଉ। ଯୀଶୁ ଖ୍ରୀଷ୍ଟ ଜଗତର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା ଥିଲେ ହେଁ ସେ ଜଗତକୁ ଆସିଥିଲେ। ସେ ନମ୍ର ଗୋଟେ ସାଧାରଣ ମଣିଷ ପରି ସେ ଜୀବନଯାପନ କାଟୁଥିଲେ ତାର ଶିଷ୍ୟମାନଙ୍କର ସହିତ। ତାର ପିନ୍ଧିବା ପୋଷାକ, ତାଙ୍କରି ଆଚାର ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କର କଥାଭାଷା, ତାଙ୍କର ଶିକ୍ଷା, ଗୋଟେ ସାଧାରଣ ମଣିଷ ପରି ସେ ଏ ଜଗତରେ ତା ଲୋକମାନଙ୍କ ସହିତ ସେ ଜୀବନଯାପନ କାଟୁଥିଲେ। ରାଇଟ୍, ଆପଣମାନେ ଜାଣିଛନ୍ତି। ତ ଯେତେବେଳେ ଯୀଶୁ ଖ୍ରୀଷ୍ଟ ମାନବ ଜାତିର ଉଦ୍ଧାରକର୍ତ୍ତା ହେବି ନିଜକୁ ସେ ନମ୍ର କରି ସମସ୍ତଙ୍କ ସହିତ ଗୋଟେ ସାଧାରଣ ମଣିଷ ପରି ଜୀବନଯାପନ କାଟୁଥିଲେ, ଆମ୍ଭେମାନେ ତାଠାରୁ କେତେ ଅଧିକରୁ ଅଧିକ ଗୋଟେ ନମ୍ର ଜୀବନ ନ କାଟିବା, ଆଜି ଟିକେ ଈଶ୍ୱରଙ୍କର ବାକ୍ୟ ଶିଖିବା। ପ୍ରଥମ ଲାଇନରେ ଦେଖୁଛୁ, ଆମେ ଅତିରିକ୍ତ ଧାର୍ମିକ ନ ହେବା। ଯଦି ମୋତେ ଅଧିକ ବାକ୍ୟ ପ୍ରଚାର କରିବାର ମୁଁ ଜାଣିଛି, ତାହେଲେ ମୋର ଟ୍ୟାଲେଣ୍ଟ ଦେଖିବାର ଆବଶ୍ୟକ ନାହିଁ। ମୁଁ ତାକୁ ଢାଙ୍କି ସଜାଡ଼ି ରଖୁ। ହାଲେଲୁୟା। ବୁଝିଛନ୍ତି ଆପଣମାନେ? ମୁଁ ଡିପଲି ବାକ୍ୟ ବିଷୟରେ ଜାଣିଛି ବୋଲେ ସେ ଟ୍ୟାଲେଣ୍ଟ ମୋତେ ଡିସକ୍ଲୋଜ୍ କରିବା ପାଇଁ ଆବଶ୍ୟକ ନାହିଁ। ତାକୁ ମୁଁ ଗୁପ୍ତ କରି ରଖି ପ୍ରଭୁଙ୍କର ଦୃଷ୍ଟିରେ ନମ୍ର ହେଇ ମୁଁ ଯେମିତି ସେବା କାର୍ଯ୍ୟ କରିପାରିବି। ମୋର ଅତିରିକ୍ତ ସେ ଧାର୍ମିକ ମୁଁ ଯେମିତି ନ ଦେଖେଇବି। ଆମେ ଆଜି ଶିଖୁ ଈଶ୍ୱରଙ୍କର ବାକ୍ୟରୁ କି ଆମେ କେମିତି ତାଙ୍କରି ବାକ୍ୟରେ ଜୀବନ କାଟିବା। ଆଜି ଅନେକ ଲୋକ ଓଡ଼ିଶାରେ ସେ ମଝିରେ କମ୍ପିଟିସନ୍ ଚାଲିଥିଲା। ବିଗତ ବର୍ଷ ଆନ୍ଧ୍ରାରେ, ତେଲେଙ୍ଗାନାରେ କମ୍ପିଟିସନ୍ ଚାଲିଥିଲା। ମାନେ ଗୋଟେ ଖାଦ୍ୟ ବିଷୟକୁ ନେଇକି, ଗୋଟେ ବଳି ବିଷୟକୁ ନେଇକି ଆନ୍ଧ୍ରା ତେଲେଙ୍ଗାନାରେ ପାଳକମାନଙ୍କର ମଧ୍ୟରେ ଅନେକ ବିବାଦ ଚାଲିଥିଲା। ଆଉ ଏ ବାକ୍ୟରେ ଏମିତି ଚାଲିଛି, ଆମେ ଟିକେ ରଖିବା ଗୋଟେ ମିଟିଂ, ତୋର କେତେ ପାୱାର ଅଛି, ତୋର କେତେ ଟ୍ୟାଲେଣ୍ଟ, ଆମେ ଦେଖିବା, ମୁଁ ଦେଖେଇବି, ତୁ ଦେଖେଇବୁ, ଆସ ବୋଲିକି ଏମିତି ବି ମାନେ ଅନ୍ୟାନ୍ୟ ବିଷୟ ଗୁଡ଼ାକ ସୋସିଆଲ ମିଡ଼ିଆରେ ପୁରା ଚାରିପଟେ ସ୍ପ୍ରେଡ୍ ହେଲା। ଆଉ ପାଳକମାନେ ବି ଲଜ୍ଜିତ ହେବାକୁ ଲାଗିଲେ, ବିଶ୍ୱାସୀମାନେ ବି ଲଜ୍ଜିତ ହେବାକୁ ଲାଗିଲେ। ତ ଆମେ ଆମର ଜ୍ଞାନ, ଆମର ଟ୍ୟାଲେଣ୍ଟ, ଆମର ଧାର୍ମିକ ବିଷୟ ଆମେ ନ ଦେଖୁ, ଆମେ ତାଙ୍କୁ ସଜାଡ଼ିକି ରଖୁ ଆମେ। ହାଲେଲୁୟା। ଆମେ ଆମର ଟ୍ୟାଲେଣ୍ଟ ଦେଖିବା ପାଇଁ ଜଗତକୁ ଆମେ ଆସିନାହୁଁ। ଆମର ଜ୍ଞାନ କେତେ ଅଛି ଆମେ ଲୋକମାନଙ୍କୁ ପ୍ରୁଭ୍ କରିବା ପାଇଁ ଜଗତରେ ଆମେ ନାହୁଁ, କିମ୍ବା ସେବା କରୁନାହୁଁ, କିମ୍ବା ବଞ୍ଚୁନାହୁଁ। ଅତିରିକ୍ତ ଆମେ ଧାର୍ମିକ ନ ହେବା କିମ୍ବା ଆପଣାକୁ ଅତି ଜ୍ଞାନୀ ନ ଦେଖେଇବା। ଆଜି ବିଶେଷ କରି ଏମିତି ବିଷୟରେ ଲୋକମାନେ ଶୈତାନର ହସ୍ତରେ ପଡ଼ିକି ଆଜି ବିନାଶ ହେଉଅଛନ୍ତି। ସେ କି ବାକ୍ୟ କହିଲା, ତାଠାରୁ ମୁଁ ଭଲ ବାକ୍ୟ କହିବି। ସେ ଗୀତ ଗାଇଲା, ତାଠାରୁ ଭଲ ଗୀତ ଗାଇପାରିବି। ସେ କି ଢୋଲକ ବଜାଇଲା, ତାଠାରୁ ଭଲ ବଜେଇ ପାରିବି ମୁଁ। ସେ କ'ଣ ହିଲିଂ କରୁଛି, ତାଠାରୁ ଭଲ ହିଲିଂ ମୁଁ କରିବି। ସେ କ'ଣ ଭବିଷ୍ୟବାଣୀ କହୁଛନ୍ତି, ତାଠାରୁ ଭଲ ଭବିଷ୍ୟବାଣୀ ମୁଁ କହିବି। ସେ କ'ଣ ଶିକ୍ଷା ଦେଉଛି, ତାଠାରୁ ଭଲ ଶିକ୍ଷା ମୁଁ ଦେଇପାରିବି। ମାନେ ଆଜି ଆମେ ଈଶ୍ୱରଙ୍କର ବାକ୍ୟର ଶିଖୁକୁ ନିଜକୁ ଆମେ କେମିତି ବାକ୍ୟ ଅନୁସାରେ ଆମେ ଜୀବନଯାପନ କାଟିପାରୁ। ଏବେ ବଡ଼ ବଡ଼ ଲୋକମାନେ କ'ଣ କରୁଛନ୍ତି କି ନୂଆ ନୂଆ ସଫ୍ଟୱେର ଗୁଡ଼ାକ ଇନଷ୍ଟଲେସନ୍ କରୁଛନ୍ତି ଆଉ ସେମାନେ ସ୍ପ୍ରେଡ୍ କରୁଛନ୍ତି କି ଏ କମ୍ପାନୀରେ ଏ ଲୋକ ଏଇ ପ୍ରକାର ଗୋଟେ ସଫ୍ଟୱେର ସେ ସୃଷ୍ଟି କଲେ, ତାଙ୍କ ପରି ସୃଷ୍ଟି କରିବା ଲୋକ କେହି ନାହାନ୍ତି। ଆଜିକାଲି ଅନେକ ମାନେ ଆପ୍ ଗୁଡ଼ାକ ବାହାରିଛି, ସଫ୍ଟୱେର ଗୁଡ଼ାକ ବାହାରୁଛି, ଯେଉଁଟାକି ଆଜିକାଲି କମ୍ପିଟିସନ୍ ମାନେ ଟଙ୍କା ସଞ୍ଚୟ କରିବାରେ ଅର୍ଚିବାରେ କମ୍ପିଟିସନ୍ ଚାଲିଛି। ଆପଣମାନେ ଦେଖୁଥିବେ ନୂଆ ନୂଆ ଆପ୍ ଗୁଡ଼ାକ ବାହାରୁଛି, ନୂଆ ନୂଆ ନାମ ଗୁଡ଼ାକ ଶୁଣୁଥିବେ। ଆଉ ଆଜିକାଲି ଏମିତି ଚାଲିଛି ଯେ ନିଜର ଟ୍ୟାଲେଣ୍ଟ ଆମେ କେମିତି ଦେଖେଇବା ଆଉ ଲୋକମାନଙ୍କୁ ଯେମିତିକି ଆମେ ଆକର୍ଷିତ କରିବା, ଟାଣି ନେଇକି ଆସିବା। ଆମେ ଶିଖୁ ଈଶ୍ୱରଙ୍କର ବାକ୍ୟରୁ ଲେଖା ଅଛି, ଅତିରିକ୍ତ ଧାର୍ମିକ ଆମେ ନ ହେବା ଆଉ ଆପଣାକୁ ଅତିରିକ୍ତ ଜ୍ଞାନୀ ଆମେ ନ ଦେଖେଇବା, କାହିଁକି ତୁମ୍ଭେ ଆପଣାକୁ କ'ଣ କରିବ? ବିନାଶ କରିବ। ଏ ବିଷୟରେ ଆମେ କାହିଁକି ନିଜକୁ ନଷ୍ଟ କରୁ? ଯଦି ଆମେ ଅଧିକ ଧାର୍ମିକ ଦେଖେଇବା ପାଇଁ ଚେଷ୍ଟା କରିବା, ଜ୍ଞାନୀ ହେବା ପାଇଁ ଦେଖେଇବା ଚେଷ୍ଟା କରିବା, ପ୍ରଭୁଙ୍କର ଦୃଷ୍ଟିରେ ବି ଏଇଟା ବି ଗୋଟେ ପାପ। ତାଙ୍କର ଜ୍ଞାନରେ ଏଇ ଜଗତକୁ ସେ ସୃଷ୍ଟି କରିଛନ୍ତି। ହାଲେଲୁୟା। ତାଙ୍କର ଜ୍ଞାନରେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତାଙ୍କର ଜ୍ଞାନ ଛଡ଼ା ଆମ କ'ଣ ଜ୍ଞାନ ଅଛି? ଗୋଟେ ଆମେ ଧୂଳି, ଗୋଟେ ମାଟି ମଣିଷ। ତ ଆମେ ବେଳେବେଳେ ଆମର ଜ୍ଞାନ ଆଜି ଆମେ ଖଟେଇ ଥାଉଛୁ। ଆମର ଯେତିକି କମ୍ ହେଉଛି ସେତିକି ଆମ ପାଇଁ ଭଲ ରହିବ। ଆଜିକାଲି ଅନେକ ଲୋକମାନେ ବାଦାନୁବାଦ କରିଥାଉଛନ୍ତି ଜ୍ଞାନ ବିଷୟ ନେଇକି, ଟ୍ୟାଲେଣ୍ଟ ବିଷୟ ନେଇକି, ଦେଇଥିବା ଦାନ ବିଷୟ ନେଇକି। କମ୍ପିଟିସନ୍ ଚାଲିଛି ଜଗତରେ। ତ ଏ ବିଷୟରେ ଆମେ ସାବଧାନ ହଉ। ଆମେ ଯେତେ ନମ୍ର ହେଇକି ଆମର ନିଜର ଜ୍ଞାନକୁ, ଆମର ଧାର୍ମିକତାକୁ ଆମେ ଢାଙ୍କିକି ସଜାଡ଼ିକି ଜୀବନ କାଟିବା, ପ୍ରଭୁ ଆମକୁ ସେମିତି ହିଁ ତଳରୁ ସେ ଉପରକୁ ଉଠେଇ ନେଇ ଆସିବେ। ହାଲେଲୁୟା। ପ୍ରଭୁ କାହାକୁ ଛାଡ଼ିବେ ନାହିଁ। ଯେଉଁମାନେ ନମ୍ର, ଯେଉଁମାନେ ପ୍ରଭୁଙ୍କୁ ଭୟ କରିବେ, ତାଙ୍କରି ବାକ୍ୟରେ ଚାଲିବେ, ସେ କେବେ ବି ପଛଘୁଞ୍ଚା ହେବେ ନାହିଁ। ଆଉ ପ୍ରଭୁ ତାଙ୍କୁ କେବେ ବି ତାଙ୍କୁ ଛାଡ଼ିବେ ନାହିଁ। ଆଉ ପ୍ରଭୁ ତାଙ୍କୁ କେବେ ବି ନିରାଶ ହେବା ପାଇଁ ଦେବେ ନାହିଁ। ତାଙ୍କୁ ତାର ଦିନରେ ସେ ଏମିତି ଉଠେଇବେ ଯେ ଇଏ ଗୋଟେ ସାଧାରଣ ମଣିଷ ଦେଖିବାକୁ ଏମିତି ଥିଲା, ଆଜି ଏତେ ଆଶୀର୍ବାଦ ପାଇଛନ୍ତି। ହାଲେଲୁୟା। ପ୍ରଭୁ ସେ ପ୍ରକାର କରିବେ କେଉଁ ଲୋକମାନଙ୍କୁ? ଯେଉଁମାନେ ଆଜି ନମ୍ର ହେଇ ପ୍ରଭୁଙ୍କର ବାକ୍ୟରେ ପ୍ରଭୁଙ୍କୁ ଭୟ କରିକି ତାଙ୍କର ସମସ୍ତ ବିଷୟକୁ ନ ଜାଣିଲା ପରି ବୁଦ୍ଧି ଜୀବନ କାଟୁଥିବେ, ଏମିତି ଲୋକମାନଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରିବେ। ଆଜି ଟିକେ ଆମେ କିଛି ଜାଣିଲୁ ବୋଲେ ସେ ଜାଣିବା ବିଷୟରେ ଆଜି ଆମେ ଦେଖେଇ ଥାଉଛୁ ଲୋକମାନଙ୍କୁ କି ମୋ ଠାରେ କେତେ ଟ୍ୟାଲେଣ୍ଟ ଅଛି, ମୋ ଠାରେ କେତେ ଜ୍ଞାନ ଅଛି, ମୋ ଠାରେ କେତେ ପାୱାର ଅଛି। ଆମେ ଆଜି ଶିଖିବା ଈଶ୍ୱରଙ୍କର ବାକ୍ୟରୁ କି ଆମେ ଅତିରିକ୍ତ ଧାର୍ମିକ ନ ହେବା, ଅତିରିକ୍ତ ଜ୍ଞାନୀ ନ ହେବା। ଏ ବିଷୟରେ କାହିଁକି ଆମେ ନିଜକୁ ଆମେ ବିନାଶ କରିବା? ମୁଁ ଗୋଟେ ପ୍ରଚାରକ, ମୋତେ ପ୍ରଭୁ ଯାହା ଜ୍ଞାନ ଦେଇଛନ୍ତି ସେ ଜ୍ଞାନ ଅନୁସାରେ ମୁଁ ଆଜି ସେବା କରୁଛି। ମୁଁ କାହାଠାରେ କମ୍ପିଟିସନ୍ ଯେମିତିକି ନ କରିବି କିମ୍ବା ମୋର ଟ୍ୟାଲେଣ୍ଟ ନ ଦେଖେଇବି। ପ୍ରଭୁ ଯାହା ମୋତେ ସେ ନମ୍ରତା ଦେଇଛନ୍ତି, ନମ୍ରତା ମୁଁ ଢାଙ୍କିକି ସଜାଡ଼ି ଯେମିତିକି ତାଙ୍କ ଦୃଷ୍ଟିରେ, କାହା ଦୃଷ୍ଟିରେ? ଯୀଶୁଙ୍କର ଦୃଷ୍ଟିରେ, ଏକ ମଣିଷ ନାହିଁ, ମୁଁ ନମ୍ର ଯେମିତି ସେବା କରିବି। ଆପଣମାନେ ଯାହା ବି ବାକ୍ୟ ପାଠ କରୁଛନ୍ତି କିମ୍ବା ଯେମିତି ବାକ୍ୟ ମୁଁ କହୁଛି ଫାଟ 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 କାଢ଼ିକି ପଢ଼ୁଛନ୍ତି, କିମ୍ବା କିଏ ଗୀତ ଗାନ କରୁଛନ୍ତି, କିଏ ଢୋଲା, କିଏ ପିଆନୋ, କିଏ ଇନଷ୍ଟ୍ରୁମେଣ୍ଟ, ଯେକୌଣସି ଯେଉଁ ଟ୍ୟାଲେଣ୍ଟ ପ୍ରଭୁ ଦେଇଛନ୍ତି ତାଙ୍କୁ କ'ଣ କରିବା? ଆମେ ଢାଙ୍କି ସଜାଡ଼ି ଉତ୍ତମ ରୂପେ ତାଙ୍କୁ ବ୍ୟବହାର କରୁ, ତେବେ ପ୍ରଭୁ ପ୍ରଚୁର ଆଶୀର୍ବାଦ କରିବେ। ତ ଆମେ ଶିଖୁ ଈଶ୍ୱରଙ୍କର ବାକ୍ୟରୁ କି ଆମେ ଅତିରିକ୍ତ ଧାର୍ମିକ ନ ହଉ, ଆଉ କ'ଣ ନ ହଉ, ଅତିରିକ୍ତ ଜ୍ଞାନୀ ନ ହଉ।